କ୍ୟାପିଟାଲ ହସ୍ପିଟାଲ ରକ୍ତ ଭଣ୍ଡାର ଏବେ ରକ୍ତହୀନତାର ଶିକାର। ପୂରଣ କରିପାରୁନି ରୋଗୀଙ୍କ ଆବଶ୍ୟକତା। ବିଶେଷ କରି ଥାଲାସେମିଆ, ସିକିଲ୍ ସେଲ୍ ରୋଗୀଙ୍କ ଜୀବନ ସୁରକ୍ଷା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପିଲାଙ୍କ ଜୀବନ ବଞ୍ଚାଇବାକୁ ଅଭିଭାବକଙ୍କୁ ବାରମ୍ବାର ଦୌଡ଼ିବାକୁ ପଡ଼ୁଛି। ଏପଟେ ଖରାଦିନେ ରକ୍ତ ସଂଗ୍ରହ କମ୍ ହେଉଥିବାରୁ ସମସ୍ୟା ସୃଷ୍ଟି ହୋଇଛି ବୋଲି କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାର ନିର୍ଦ୍ଦେଶକ କହିଛନ୍ତି। ତେଣୁ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିବାକୁ ଆଗେଇ ଆସିବାକୁ ଅପିଲ କରିଛନ୍ତି।
ଇଏ ହେଉଛନ୍ତି ନିମାପଡ଼ା ଖେଲାର ଓମ୍ପ୍ରକାଶ ପରିଡ଼ା। ଥାଲାସେମିଆ ରୋଗରେ ଆକ୍ରାନ୍ତ ପୁଅକୁ ଧରି ପ୍ରତି ମାସରେ ଧାଇଁ ଆସନ୍ତି କ୍ୟାପିଟାଲ ହସ୍ପିଟାଲ। ପ୍ରତି ମାସରେ 6 ପ୍ୟାକେଟରୁ ଅଧିକ ରକ୍ତ ଆବଶ୍ୟକତା ପଡ଼େ। ରକ୍ତ ପାଇଁ କେତେବେଳେ ରକ୍ତଭଣ୍ଡାରରେ ତ କେତେବେଳେ ରକ୍ତଦାତାଙ୍କୁ ନିବେଦନ କରନ୍ତି ଓମ୍ପ୍ରକାଶ। ଅନ୍ୟ ଦିନରେ ଯାହା ଯେମିତି ଚଳିଯାଏ, କିନ୍ତୁ ଖରାଦିନେ ରକ୍ତ ପାଇଁ କରିବାକୁ ପଡ଼େ ସଂଘର୍ଷ। ସେହିପରି ରାଜସୁନାଖଳାର ନମିତା ଚମ୍ପତି ନିଜ 18 ବର୍ଷୀୟ ଥାଲାସେମିଆ ପୀଡ଼ିତ ପୁଅ ପାଇଁ କ୍ୟାପିଟାଲ ହସ୍ପିଟାଲ ପରିସରରେ ବୁଲି ବୁଲି ଡୋନର ଯୋଗାଡ଼ କରୁଛନ୍ତି। କେବଳ ଓମ୍ପ୍ରକାଶ କି ନମିତା ନୁହନ୍ତି, ଥାଲାସେମିଆ, ସିକିଲସେଲ୍ ଆନିମିଆରେ ପୀଡ଼ିତ ସମସ୍ତ ବାପା ମାଙ୍କର ସମାନ କାହାଣୀ।
ସମ୍ ହସ୍ପିଟାଲରେ ଟେଷ୍ଟ କରିବା ପରେ ବହୁତ ବୁଲି ବୁଲି ଜାଣିଲି ଯେ ଏଇଟା ଥାଲାସେମିଆ ରୋଗ। ସେଥିପାଇଁ ଆସି ବ୍ଲଡ଼ ମାସକୁ ମାସ ଦିଆ ହୁଏ, ଆଉ ମିଳୁନି, କେତେବେଳେ ମିଳୁଛି, ଏମିତି ହେଉଛି। ଆଜି ବି ମିଳୁନଥିଲା, ବି ପଜିଟିଭ୍ ଗୋଟେ ପିଲା ଆସିନଥିଲା, ତାରି ରକ୍ତଟା ଆମ ପୁଅକୁ ଦିଆଯାଉଛି ଆଜି। ସବୁ ସମୟରେ ମିଳିପାରୁନି, କେବେ ନା କେବେ ଆସୁଛୁ, ପଇସା ଖର୍ଚ୍ଚ କରିକି ପୁଣି ଫେରିକି ଯାଉଛୁ, ପୁଣି 2 ଦିନ ପରେ ଆସିକି ଖବର ନେଇକି ପୁଣି ପିଲାକୁ ନେଇକି ଆସୁଛୁ, କି ଏମିତିଆ ସମସ୍ୟା। ଆଉ
ବର୍ଷକୁ ବର୍ଷ ଏଇଟା ମିଳୁନି ଥାଲାସେମିଆ ପିଲାଙ୍କୁ, ବର୍ଷକୁ ବର୍ଷ ମିଳୁନି। ଖରାଦିନେ ଦେବାକୁ ଅସୁବିଧା ହେଉଛି, ଆଉ ଖରାଦିନେ ମିଳୁନି ବ୍ଲଡ଼। ଆଉ ଏଇ ଖରାଦିନ 4-5 ମାସ ବ୍ଲଡ଼ ମିଳୁନି। ଆମେ କେତେ ଡୋନର ଦେବୁ, କେତେ କେଉଁଠୁ ଆଣିକି ଯୋଗାଡ଼ କରିବୁ?
କ୍ୟାପିଟାଲ ହସ୍ପିଟାଲରେ ଥାଲାସେମିଆ ରୋଗୀଙ୍କ ସଂଖ୍ୟା ରହିଛି 700। ସମସ୍ତଙ୍କୁ ଅତି କମରେ ମାସକୁ ଦୁଇଥର ରକ୍ତ ଦରକାର। ତାଛଡ଼ା କ୍ୟାପିଟାଲ ହସ୍ପିଟାଲରେ ଅନ୍ୟାନ୍ୟ ରୋଗ ସହ ଦୁର୍ଘଟଣା ପୀଡ଼ିତଙ୍କୁ ମଧ୍ୟ ରକ୍ତର ଆବଶ୍ୟକତା ରହୁଛି। ଦୈନିକ 40ରୁ 50 ୟୁନିଟ୍ ରକ୍ତର ଆବଶ୍ୟକତା ଥିବାବେଳେ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ପୂରଣ କରିପାରୁନି ଆବଶ୍ୟକତା। 2024ରେ ରେଡ୍କ୍ରସ୍ ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ପୁରା ରାଜ୍ୟରେ 2,41,961 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ତେବେ ଖରାଦିନେ ରକ୍ତଦାନ କମୁଥିବାରୁ ସମସ୍ୟା ହେଉଛି। ଖରା ବଢ଼ିଛି, ତା ସହ ଶିକ୍ଷାନୁଷ୍ଠାନ ବି ବନ୍ଦ ରହୁଥିବାରୁ ରକ୍ତଦାତା ମିଳୁନାହାନ୍ତି। ତଥାପି ବିଭିନ୍ନ ସ୍ଥାନରେ ଜନସଚେତନତା ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଉଥିବା କ୍ୟାପିଟାଲ ହସ୍ପିଟାଲ ରକ୍ତଭଣ୍ଡାର ନିର୍ଦ୍ଦେଶକ କହିଛନ୍ତି।
ଏବେ ବି ଆମେ ଯେଉଁମାନେ ସବୁ ଆପିଲ୍ କରିବା, ଯେଉଁମାନେ ସବୁ ଭାବୁଛନ୍ତି ବି କ୍ୟାମ୍ପ କରିବାକୁ, ଦେଖନ୍ତୁ, ରକ୍ତଦାନ ଗୋଟେ ନିରନ୍ତର ପ୍ରକ୍ରିୟା। ଆମେ ନେଉଥିବା ବ୍ଲଡ଼ ଆପଣମାନଙ୍କର thalassemia, sickle cell anemia, cancer oncology ଏଇଭଳିଆ ରୋଗୀମାନଙ୍କୁ ଯାଏ, ଯେଉଁଠି ଆକ୍ସିଡେଣ୍ଟ, ଆଇସିୟୁ, ଏମାନଙ୍କ ସବୁ ରୋଗୀମାନଙ୍କୁ ଯାଏ। ତେଣୁ ଆମେ ଦିନକୁ 40-50ଟି ବ୍ଲଡ଼ କ୍ୟାପିଟାଲ ହସ୍ପିଟାଲ ଭିତରେ ଦରକାର କରୁ। ଅନ୍ୟାନ୍ୟ ହସ୍ପିଟାଲ ମିଶାଇଲେ 100 150ଟି ବ୍ଲଡ଼ ଆପାତକାଳୀନ ରୋଗୀଙ୍କୁ ଖାଲି ଲାଗେ। ହଁ, ଯେଉଁମାନେ ନିହାତି ଆବଶ୍ୟକ ହେଉଛି, ଆମେ ତାଙ୍କ ପାଇଁ ଆପାତକାଳୀନ ବ୍ଲଡ଼ ନିଶ୍ଚିତ ଥାଲାସେମିଆକୁ ଦେଉଛେ, ଡାୟାଲିସିସ୍ ପେସେଣ୍ଟକୁ ଦେଉଛେ, କ୍ୟାନ୍ସର ଅଙ୍କୋଲୋଜିକୁ, ଆଇସିୟୁକୁ ଦେଉଛୁ। କିନ୍ତୁ ଆଉ ଟିକେ କ୍ୟାମ୍ପ ହେଲେ ନିଶ୍ଚିତ ସ୍ମୁଥଲି ସାଟିସ୍ଫ୍ୟାକ୍ସନ୍ କରିହେବ।
ଆସନ୍ତା 8 ତାରିଖରେ ସାରା ରାଜ୍ୟରେ ଓଡ଼ିଆ ପକ୍ଷର ରକ୍ତଦାନ ଦିବସ ପାଳନ କରାଯିବ। ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ହୋଇ ରକ୍ତଦାନ କରିବାକୁ ଅପିଲ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ରକ୍ତଭଣ୍ଡାରରେ ରକ୍ତର ଅଭାବ ନିଶ୍ଚିନ୍ତ ଭାବରେ ଏକ ବଡ଼ ସମସ୍ୟା। ତେବେ ଏହି ସମସ୍ୟା କେବଳ ସରକାରଙ୍କର ନୁହେଁ, ବରଂ ଏ ସମସ୍ୟା ସମାଜର ପ୍ରତିଟି ବ୍ୟକ୍ତିଙ୍କର। ତେଣୁ ଏ ନେଇ ସମସ୍ତେ ଆଗକୁ ଆସିଲେ ଆମେ ରୋଗୀଙ୍କ ସହ ନିଜ ଜୀବନ ମଧ୍ୟ ବଞ୍ଚାଇ ପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁ ଓ ପ୍ରଭାସଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।